ସେପଟେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ହିମାଂଶୁ ସାହୁ। ବିଧାୟକ ପାଲଟା ଅଭିଯୋଗ ଆଣି କହିଛନ୍ତି ଯେ ପଞ୍ଚାୟତ ସମିତିକୁ ଆସୁନଥିଲେ ଅଧ୍ୟକ୍ଷ, ଏପରିକି ଅଧ୍ୟକ୍ଷଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ରହିଥିବାର କହିଛନ୍ତି ହିମାଂଶୁ ସାହୁ।
ଯେଉଁ କାରନାମା ସବୁ କରିଥିଲେ ଏବଂ ଯେଉଁ ବ୍ଲକର ଘୋଟାଲା କରିଥିଲେ, ସିଏ ବି ଆଗକୁ ବହୁତ ଖୁବ୍ ଶୀଘ୍ର ବାହାରୁଛି ଏବଂ ମୋତେ ନା କେଉଁଠି କୌଣସି ଜାଗାରେ ଲାଗୁଛି ସେଇ ଘୋଟାଲା ଭିତରେ ସେ କେବେ ଛନ୍ଦି ହେବାର ବି ନିଶ୍ଚୟ ସମ୍ଭାବନା ଅଛି। ତେଣୁ ସେ ଡରି ଆଜି ନିଜେ ସେଥିରୁ ପଳାୟତ ଭାବରେ ସେ ଜାଗାରୁ ସେ ଅନାସ୍ଥାରେ ପଳାଇଛନ୍ତି ଏବଂ ଯେଉଁ ନିଜକୁ ବଞ୍ଚେଇବାକୁ ଚାହିଁ ଯେଉଁ ମିଛ କାହାଣୀ ବନେଇବା, ସେଇଟା ତାଙ୍କର ଏଇଟା ନୂଆ ନୁହେଁ, ପୁରୁଣା ଲକ୍ଷ୍ୟ। ତେଣୁ ଆପଣମାନେ ସେଥିରେ ନିଜେ ଜାଣିପାରୁଥିବେ। ଯାହା ହଉ, ଧର୍ମଶାଳା ଆଗକୁ ବଢ଼ିବା ପାଇଁ ଏମିତି ଯାହା କାରନାମା ସବୁ ଘଟାଇଥିଲେ, ସେ କାରନାମାରେ ସେମିତି କଳଙ୍କ ଥିଲେ। ଏବଂ ମୁଁ ଆପଣଙ୍କୁ କହିଥିଲି ଆଗରୁ, ଯେଉଁ ପରିବାର ବି ଶାସନ ଚାଲିଥିଲା, ବାପା ଭାଇ ପୁଅ, ସେଭଳିଆ ଶାସନ ଆଜି ଧର୍ମଶାଳାରୁ ନିପାତ ହେଲା। ଧର୍ମଶାଳାବାସୀ ଆଜି ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ବଡ଼ ଖବର ଆସୁଛି ଯେ ଅଧ୍ୟକ୍ଷଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ରହୁଥିବାର ହିମାଂଶୁ ସାହୁ କହୁଛନ୍ତି ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ। ଯାଜପୁର ଧର୍ମଶାଳା ରାଜନୀତିରେ ଏକ ନୂଆ ରାଜନୈତିକ ଚିତ୍ର ସାମ୍ନାକୁ ଆସିଛି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ଧର୍ମଶାଳା ବିଡିଓଙ୍କୁ ଚିଠି ଲେଖି ପ୍ରଭାତ ବଳବନ୍ତରାୟ କହୁଛନ୍ତି। ଏପଟେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ହିମାଂଶୁ ସାହୁ। ବିଧାୟକ କହୁଛନ୍ତି ଯେ ପଞ୍ଚାୟତ ସମିତିକୁ ଆସୁନଥିଲେ ଅଧ୍ୟକ୍ଷ, ଏପରିକି ଅଧ୍ୟକ୍ଷଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ରହିଥିବା ମଧ୍ୟ ହିମାଂଶୁ ସାହୁ ଅଭିଯୋଗ ଆଣିଛନ୍ତି। ତ 45ଟି ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ବ୍ଲକ ବିଜେଡି ଦଖଲରେ ରହିଥିବା ବେଳେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଣବ ବଳବନ୍ତରାୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦରେ ଥିଲେ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଇଏ ହେଉଛି ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଖୁସିର ମାହୋଲ ଏବଂ ସେଲିବ୍ରେସନର ମାହୋଲ ବା ସେଲିବ୍ରେସନର ପରିବେଶ ଆପଣ ଦେଖୁଛନ୍ତି। ଉତ୍ସବ ମନାଉଛନ୍ତି ବିରୋଧୀ କ୍ୟାମ୍ପ ଏବଂ ଯେଉଁ ଅଭିଯୋଗ ଆଣୁଥିଲେ ବିରୋଧୀ କ୍ୟାମ୍ପ ଯେ ଅଧ୍ୟକ୍ଷଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ରହୁଥିବା ହିମାଂଶୁ ସାହୁ କହୁଛନ୍ତି ବିଧାୟକ, ଏବଂ ବିଧାୟକଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ସେଲିବ୍ରେସନ କରୁଛନ୍ତି ଏବଂ ଏ ନିଷ୍ପତ୍ତିକୁ ତାଙ୍କର ସ୍ୱାଗତ କରାଯାଉଛି। ଏବଂ ରାଜ୍ୟରେ ନୂଆ ସରକାର ଆସିବା ପରେ ମଧ୍ୟ ପ୍ରଭାତ ଇସ୍ତଫା ଦେଇନଥିଲେ। ତେବେ ପ୍ରଭାତ ସରକାରୀ କାର୍ଯ୍ୟରେ ସହଯୋଗ କରୁନଥିବାରୁ ଉନ୍ନୟନମୂଳକ କାମରେ ବାଧା ଉପୁଜୁଛି ବୋଲି ଅଭିଯୋଗ ହୋଇ ଆସୁଥିଲା ଏବଂ ଯେତେବେଳେ ଆଜି ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତରାୟ ଧର୍ମଶାଳାର ଇସ୍ତଫା ଦେଲେ, ତାପରେ ଇଏ ସେଲିବ୍ରେସନର ଚିତ୍ର। ଅନାସ୍ଥା ପୂର୍ବରୁ ହିଁ ପ୍ରଭାତ ବଳବନ୍ତରାୟ ବ୍ଲକ ଅଧ୍ୟକ୍ଷ ଧର୍ମଶାଳାର ସେ ଇସ୍ତଫା ଦେଇଛନ୍ତି। ଏହାକୁ ବିରୋଧୀ କ୍ୟାମ୍ପ ଖୁସି ମନାଉଛନ୍ତି ଏହାକୁ ନେଇକରି ଏବଂ ସେଲିବ୍ରେସନର ପରିବେଶ ଦେଖୁଛନ୍ତି, ମାହୋଲ ଦେଖୁଛନ୍ତି, ସେମାନେ ଖୁସିରେ ନାଚୁଛନ୍ତି।